ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିଦେବେ। ଶୀତୁଆ ଶୀତୁଆ ସକାଳରୁ ମୋର ଗୋଟେ ଷ୍ଟୋରିଟେ ଶୁଣନ୍ତୁ। ଥରେ କ'ଣ ହେଇଛି ନା, ଦିନେ ଟିଚର୍ କ୍ଲାସ୍କୁ ଗଲେ ଆଉ ପିଲାମାନଙ୍କୁ କହିଲେ ଯେ ଆଜି ପିଲା ତୁମର ଗୋଟେ ଇନଷ୍ଟାଣ୍ଟ ଏକ୍ଜାମ୍ କରାଯିବ। ପିଲାମାନେ କହିଲେ, ସାର୍, ଇନଷ୍ଟାଣ୍ଟ ଏକ୍ଜାମ୍ ନା ସହଜିଆ କୋଶ୍ଚିନ୍ଟେ ଦେବି? ସେଠୁ ଟିଚର୍ କହିଲେ, ତାହେଲେ କୋଶ୍ଚିନ୍ଟା ଲେଖ ପେପର୍ ଉପରେ। ଗୋଟେ ବ୍ଲାକ୍ ବୋର୍ଡ଼ରେ ଆଗ ଗୋଟେ ଡଟ୍ ଚିହ୍ନ କରିଦେଲେ ବ୍ଲାକ୍ ବୋର୍ଡ଼ରେ। ତ ପିଲାମାନଙ୍କୁ ପେପରରେ କହିଲେ ଯେ ତୁମ ପେପରରେ ସେମିତି ଗୋଟେ ଡଟ୍ ସିମ୍ବଲଟେ କରିଦିଅ, ଡଟ୍ର ଚିତ୍ରଟେ କରିଦିଅ। ତ ମାନେ ଯେମିତି ଗୋଟେ ବଡ଼ କିରି ଯେମିତି ବ୍ଲାକ୍ କଲର୍ର ପେପର ଉପରେ ଡଟ୍ଟେ କରିଦେବ ଆଉ ତା ବିଷୟରେ ତୁମେ ଲେଖ, ଆଲୋଚନା କର, ଯାହା ଜାଣିଛ ତା ବିଷୟରେ ଆଲୋଚନା କର। ଆଉ ତ ତା ପିଲା ଦେଖିଲେ ଡଟ୍ ବିଷୟରେ କ'ଣ ଆଲୋଚନା କରିବୁ? ସେଠୁ କେତେ ପିଲା ତାଙ୍କର ମନ ଇଚ୍ଛା ତାଙ୍କର ଲେଖିଲେ, ଏଇଟା ଗୋଟେ ଡଟ୍, ୟା ବିଷୟରେ ଏଇଟା ଦେଖିବାକୁ ଏମିତି ବ୍ଲାକ୍, ଏଇଟା ରାଉଣ୍ଡ ଟାଇପ୍ର ହେଇଛି, ଭେରାଇଟି ଭେରାଇଟି କଥା ସବୁ ଲେଖିଲେ। ଏଇଟା ଗୋଟେ ବ୍ଲାକ୍ ସ୍ପଟ୍, ଯିଏ ଯାହା ଲେଖିଲା ଇନ୍ the white paper, ଯିଏ ଯାହା ଲେଖିଲା। ଆଉ ତ ସେଠୁ ସାର୍ ସେଠୁ କହିଲେ, କ'ଣ କ'ଣ ସବୁ ଲେଖିଛ? ତ ପିଲାମାନେ ଦେଖେଇଲେ। ଦେଖିଲା ପରେ ସାର୍ କହିଲେ, ଆରେ ପିଲାମାନେ, ତୁମେ ଏମିତି ମୁଁ କହିଲି ବ୍ଲାକ୍ ଡଟ୍ ବୋଲି, କ'ଣ ତୁମେ ସବୁ ବ୍ଲାକ୍ ଡଟ୍ ଉପରେ ଲେଖିଲ? କାହିଁ ଏଇ ହ୍ୱାଇଟ୍ ପେପର୍ ବିଷୟରେ ତ କେହି ଲେଖିଲନି? ତ ପିଲାମାନେ ସେଇଠୁ ଟିକେ ଆଶ୍ଚର୍ଯ୍ୟ ହେଇକି ଚାହିଁଲେ, କହିଲେ, ଆପଣ ତ କୋଶ୍ଚିନ୍ ଦେଇଥିଲେ ବ୍ଲାକ୍ ଡଟ୍ ବିଷୟରେ, ଆମେ କେମିତି ଉତ୍ତର ଦେବୁ ଯେ? ତ ସେଇଠୁ ପିଲାମାନେ କହିଲେ, ତ ଏଇଥିରୁ ଜଣାପଡ଼ୁଛି ଏଇ ଦୁନିଆର ମାଇଣ୍ଡ ସେଟ୍ ହେଉଛି ସେଇଆ। ତ ଲୋକମାନଙ୍କର ମାନେ ଯେଉଁ ଚାଲିଚଳନ ଅଛି, ଯେଉଁ ଥିଙ୍କିଙ୍ଗ ଅଛି, ତ ଏଥିରୁ ଜଣାପଡ଼ୁଛି ଯେ ଲୋକମାନେ କେବଳ ବ୍ଲାକ୍ଟାକୁ ଆଉ ବ୍ଲାକ୍ ସ୍ପଟ୍ଟାକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଯେମିତିକି ଲୋକମାନଙ୍କର ଭଲ ଗୁଣକୁ ନ ଦେଖିକି ଆଗ ଖରାପ ଗୁଣକୁ ଦେଖନ୍ତି। ଲୋକମାନଙ୍କର ଭଲଟାକୁ ନ ଜାଣିକିରି ଖରାପଟାକୁ ବେଶୀ ସମାଲୋଚନା କରିଥାନ୍ତି। ଈର୍ଷା ଭାବ ରହିଥାଏ, ଈର୍ଷା, ନିନ୍ଦା, ଏଇଗୁଡ଼ା ସବୁ ଆମର ସମାଜରେ ରହିଥାଏ। ତ ମୁଁ କହିବା କଥା ଯେ ଯେଉଁ ଶିକ୍ଷକ କହିଲେ ଯେ ତୁମେ ଏଇ ବ୍ଲାକ୍ ଡଟ୍ ବିଷୟରେ ବେଶୀ ଚିନ୍ତା କଲ, କିନ୍ତୁ ହ୍ୱାଇଟ୍ ପେପର୍ ବିଷୟରେ କେହି ଚିନ୍ତା କଲ ନାହିଁ, ଲୋକମାନଙ୍କର ଭଲ କଥା କେହି ଚିନ୍ତା କଲ ନାହିଁ। ତେଣୁକରି ତ ଏବେଠାରୁ ତୁମେ ଯଦି ଲୋକମାନଙ୍କର ଭଲ କଥା ଚିନ୍ତା କରିବ, ତାହେଲେ ଜୀବନରେ ଆଗକୁ ଆଗକୁ ଯିବ। ତ ଏଥିରୁ ମେସେଜ୍ ମିଳୁଛି ଯେ ଆମେ କେବେ ହେଲେ ଲୋକମାନଙ୍କର ଖରାପ କଥା ଚିନ୍ତା କରିବାନି କି କିଏ କ'ଣ କଲା, କିଏ କ'ଣ ନାହିଁ। ତ ସବୁବେଳେ ଆମେ ଯେମିତି ଅନ୍ୟମାନଙ୍କୁ ଭଲ ପାଇବା ଦେବା ଆଉ ଅନ୍ୟମାନଙ୍କ ସହିତ ଭଲରେ ଭଲରେ ହସଖୁସି ହେଇ ସାଙ୍ଗସାଥି ହେଇକି ରହିବା। ତ ସମସ୍ତଙ୍କ ପାଇଁ ଭଲ କରିବା, ତାହେଲେ ଯାଇ ସମାଜରେ ଆମେମାନେ ଠିକ୍ରେ ରହିପାରିବା। ନହେଲେ ସମାଜରେ ସମ୍ପର୍କରେ ତିକ୍ତତା ବଢ଼ିବ। ଆଉ ଆମେ ଯଦି ସମସ୍ତଙ୍କ ପ୍ରତି ନିନ୍ଦା, ଅପବାଦ, ଘୃଣା, ଈର୍ଷା ପରାୟଣ ହେବା, ତାହେଲେ ଲୋକମାନଙ୍କ ପ୍ରତି ଆମର ଭାବନା ଯଦି ସବୁବେଳେ କୁଚିନ୍ତା ରହିବ, ତାହେଲେ ଆମେ ଲୋକମାନଙ୍କ ସହିତ ଭଲରେ ରହିପାରିବାନି। ତ ଏତିକି ହେଉଛି ମୋର କହିବାର କଥା ଯେ ଶିକ୍ଷକ ସେଇଠି ପିଲାମାନଙ୍କୁ ଗୋଟେ ମାନେ ଶିକ୍ଷା ଦେଲେ ଯେ ତୁମେମାନେ ସମସ୍ତେ ମିଳିମିଶି କେମିତି ରହିବ ଆଉ ସମସ୍ତଙ୍କର ଭଲ କଥାଟା ଜାଣିବ ଆଉ ଭଲ କଥା କହିବ, କେବେ ହେଲେ ଖରାପ କଥା କହିବ ନାହିଁ। ଆଉ ମୋର ଚ୍ୟାନେଲଟାକୁ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।